ମୋର ଆଉ ଗୌରୀ ମ୍ୟାଡ଼ାମଙ୍କ ବାହାଘର ପରେ ଏଇଟା ପ୍ରଥମ ପୂଜା।
ହେ ପ୍ରଭୁ, ଏ ପିଇସୀମା ସବୁବେଳେ କିଛି ନା କିଛି ଗଡ଼ବଡ଼ କରିଦିଅନ୍ତି।
କ'ଣ କହିଲେ ପିଇସୀମା? କ'ଣ କହୁଛନ୍ତି ଆପଣ? କେଦାର ଆଉ ଗୌରୀଙ୍କର ବାହାଘର?
ସେ ମୁଁ ଭୁଲରେ ଗୌରୀ ବୋଲି କହିଦେଲି।
ଆଚ୍ଛା, କାବ୍ୟା କହିବାର ଥିଲା, ହେଲେ ଭୁଲରେ ପାଟିରେ ଗୌରୀ ପଶିଗଲା, ଏଇଆ ତ? I mean Kavya ଆଉ କେଦାରଙ୍କର ବାହାଘରର ଏଇଟା ହେଉଛି ପ୍ରଥମ ପୂଜା। ଏଇଆ କହିବାକୁ ଚାହୁଁଥିଲେ ନା ଆପଣ?
ଇଏ କ'ଣ ଚାଲିଛି ଘରେ? ଆପଣମାନଙ୍କୁ ମୁଁ କ'ଣ ଗୋଟେ ଜୋକର ଭଳିଆ ଲାଗୁଛି ନା କ'ଣ?
କେଦାର ବାବୁ, ପିଇସୀ ମାଙ୍କର ବୟସ ହେଲାଣି, ତାଙ୍କ ପାଟିରୁ ଭୁଲରେ ବାହାରିଗଲା। ଆପଣ ଏ କଥାକୁ ସିରିୟସଲି ନିଅନ୍ତୁନି, ଆପଣ ସଂକଳ୍ପ କରନ୍ତୁ।
ମୁଁ ସଂକଳ୍ପ କରିବି ତ କାବ୍ୟା ବି ମୋ ସାଙ୍ଗେ ରହିବ ନା?
କାବ୍ୟା, ତୁ କେଦାରଙ୍କ ସାଙ୍ଗରେ ବସ ଆ।
ହଁ, ତମେ ଦି ଜଣ ମିଶିକି ସଂକଳ୍ପ କର।
ହଁ, ଠିକ୍ ଅଛି। ଏଇସବୁ କଥା ଏବେ ଛାଡ଼। ଆଜି ଗଣେଶ ପୂଜାଟା ସମସ୍ତେ ମିଶିକି ଖୁସିରେ ପୂଜା କରିବା। ଚାଲନ୍ତୁ, ପୂଜା ଆରମ୍ଭ କରନ୍ତୁ।
ଓମ୍ ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣବେ ନମଃ, ଶ୍ରୀ ବିଷ୍ଣୁ। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ଥାଙ୍ଗତ ବା ଯସ୍ମର୍ତ ପୁନର୍କାଖ୍ୟಂ ସବାହ୍ୟା ଭ୍ୟନ୍ତରଂ ଶୁଚିଃ। ଗଣପତି ଦେବତାଭ୍ୟଂ ପୂଜା କର୍ମାଙ୍ଗଦାସಂ ବଟୁ ଗ୍ରହଣେ ବିନିଯୋଗ। ଅତସୀ କୁସୁମଙ୍ଗ ଶ୍ୟାମ ପଦ୍ମାକ୍ଷ ପୀତବାସಂ।
ଗୌରୀ, ତୁ ଏ କ'ଣ କରିଦେଲୁ?
ପିଇସୀମା, ପ୍ରଭୁ ଶ୍ରୀ ଗଣେଶ ଅଛନ୍ତି ନା, ମୁଁ ସବୁ କିଛି ତାଙ୍କ ଉପରେ ଛାଡ଼ି ଦେଇଛି, ସିଏ ସବୁ କିଛି ସମ୍ଭାଳି ନେବେ।
ପୂର୍ବ ଜାତ ଶୟ ଗର୍ଭନ୍ତ ଶୟେବ ଜାତ। ଓମ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାत् ସ୍ୱାହା। ଓಂ ଭୁବଃ ସ୍ୱାହା ଇଦं ଭୁବଃ। ଓಂ ସ୍ୱଃ ସ୍ୱାହା ଇଦं ସ୍ୱଃ ସୂର୍ଯ୍ୟାୟ ଅଗ୍ନये ସ୍ୱାହା ଇଦं ଅଗ୍ନये ପଶ୍ଚିମାଧାରಂ। ଓಂ ଭୁବଃ ସ୍ୱାହା ଇଦं ଭୁବଃ। ଇଦं ପ୍ରଜାପତୟେ। ଏବେ ପୁଷ୍ପାଞ୍ଜଳି ଦେବା। ଅଙ୍ଗ ବିଘ୍ନେଶ୍ୱରାୟ ବରଦାಂ ବିଘ୍ନାଟବେ ହବ୍ୟବାଡ଼ୋ ବିଘ୍ନ ବ୍ୟାଳକୁଳା ବିମାନ ଗରୁଡ଼ ବିଘ୍ନେବ ପଞ୍ଚାନନಂ ବିଘ୍ନ ତୁଙ୍ଗଗିରି ପ୍ରଭେଦନ ପଭେ ବିଘ୍ନାର୍ବୁଦେ ବାଡ଼ବୋ ବିଘ୍ନ ଘୋଗ ଘନ ପ୍ରଚଣ୍ଡ ପବନಂ ବିଘ୍ନେଶ୍ୱର ପାତ୍ନಂ ବିଘ୍ନନାଶାୟ ମହାଗଣାଧିପତି ଅଭିପାଦ ପଦଞ୍ଜଳି ଧ୍ୟାନ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଗଣପତି ଅଭିପାଦ ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି।
ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ।
ଗଣପତି ବାବା ମୋରିଆ। ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ।
ତୁମକୁ ଅଭିନନ୍ଦନ ଆହେ ପ୍ରଭୁ ଗଜାନନ, ତୁମ ଆଗମନେ ଆଜି ଚାହିଁଛନ୍ତି କୋଟି ଜନ, ତୁମ ବନ୍ଦନାରେ ଶିହରିତ ସାରା ବିଶ୍ୱ।
ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ ଦିଅ ହେ କୋଟି ସାହସ। ହେ ଗଜାନନ ପାରି କର, ପାରି କର, ପାରି କର।
କାବ୍ୟା ଦିଦି।
ଆରେ ମତେ କେହି ଉଠାଅ।
ଆରେ ତାକୁ କିଏ ଉଠାଅ, ବସେଇ ଦିଅ ନେଇକିରି। ଏଥର ଭଜନ ଆରମ୍ଭ କର।
ତୁମରି ଆଜ୍ଞାରେ ତୁମରି ଜ୍ଞାନରେ ବିଶ୍ୱ ଆଜି ପ୍ରଗତିରେ,
ବିଶ୍ୱ ଆଜି ପ୍ରଗତିରେ।
ଭୌଗୋଳିକ ବା ବୈଜ୍ଞାନିକ ମନ ନାଚେ କେତେ ପୁଲକରେ,
ନାଚେ କେତେ ପୁଲକରେ।
ତୁମରି କୃପାରେ ଅନ୍ତରୀକ୍ଷେ ଘୁରେ ବିଶ୍ୱର କେତେ ବିଜ୍ଞାନୀ, ଭରି ଦିଅ ଜ୍ଞାନ ଆହେ ଗଜାନନ ସନ୍ତୋଷ ଲଭୁ ଅଜ୍ଞାନୀ। ତୁମକୁ ଅଭିନନ୍ଦନ ଆହେ ପ୍ରଭୁ ଗଜାନନ, ତୁମ ଆଗମନେ ଆଜି ଚାହିଁଛନ୍ତି କୋଟି ଜନ, ସକଳ ପ୍ରାଣରେ ଦିଅ କୋଟିଏ ବିଶ୍ୱାସ।
ଗଣପତି ଗଣପତି ଦେବ ଦିଅ ହେ ଆଶିଷ, ଶିବ ପାର୍ବତୀ ନନ୍ଦନ।
ହେ କୋଟି ସାହସ। ବିଦ୍ୟାର ସାଗର ଆହେ ଲମ୍ବୋଦର, ରିଦ୍ଧି ସିଦ୍ଧିଙ୍କର।
କେଦାର, କେଦାର, ତମେ ଠିକ ଅଛ ତ? କେଦାର।
ଭାଉଜ, ପାଣି ନିଅ। କେଦାର, ତମେ ଠିକ ଅଛ ତ? ତମର କିଛି ହେଇନି ତ?
ଦରକାର ନାହିଁ, ଦରକାର ନାହିଁ, ଚାଲିଯାଅ, ଚାଲିଯାଅ ମୋ ପାଖରୁ ସମସ୍ତେ ଚାଲିଯାଅ। ନା, ଦରକାର ନାହିଁ, ତମେ ମୋ ପାଖରୁ ଚାଲିଯାଅ। ମୋର ତମ ଉପରେ ଭରସା ନାହିଁ ଗୌରୀ ମ୍ୟାଡ଼ାମ, ତମ ଉପରେ ବି ଭରସା ନାହିଁ କାବ୍ୟା, କାହିଁକି ନା ତମେ ମତେ ମିଛ କହିଛ, ଆଉ ମୁଁ ତମକୁ ବାହା ହେଇଛି କି ନା ସେଟା ବି ମୁଁ ସିଓର ନାହିଁ।
ଧନ୍ୟବାଦ ଗଣେଶ ମହାପ୍ରଭୁ, ଧନ୍ୟବାଦ।
ଏ ଘରେ ମୁଁ କାହାକୁ ବି ବିଶ୍ୱାସ କରେ ନା, କାହାକୁ ବି ନୁହଁ। ମତେ ଯିବାକୁ ଦିଅ, ଯିବାକୁ ଦିଅ ମତେ।
ହେ ଠାକୁରେ, ତମେ ସତରେ ସତରେ ଭକ୍ତର ଚିନ୍ତା ହରଣକାରୀ, ବିଘ୍ନ ବିନାଶକ। ଆଜି ତମେ କାବ୍ୟା ଦିଦିଙ୍କ ଜାଗାରେ କେଦାରଙ୍କ ସହିତ ମତେ ଛିଡ଼ା କଲ, ଆମ ଦୁହିଁଙ୍କ ହାତରୁ ପୂଜା କରେଇଲ। ଖାଲି ସେତିକି ନୁହେଁ, ସମସ୍ତଙ୍କ ସାମ୍ନାରେ କେଦାରଙ୍କ ହାତରୁ ସିନ୍ଦୁର ମୋ ମଥାରେ ପକେଇଲ। ମୁଁ ଭାବୁଛି ଏବେ କେଦାରଙ୍କର ଅନେକ କିଛି କଥା ମନେ ପଡ଼ିଯାଇଛି। ଏବେ ବାସ୍ ପିୟୁଷକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବାରେ ମୋତେ ସାହା ହୁଅ ପ୍ରଭୁ।
ପିୟୁଷ, ପିୟୁଷ କାହିଁ?
କଣ ତାମସା ଚାଲିଛି ଏଠି? ହଁ, ଯେତେବେଳେ ଇଚ୍ଛା ସେତେବେଳେ ପିୟୁଷ ପିୟୁଷ ହେଇକି ଚାଲି ଆସୁଛ। ସେ ପିଲା ଏବେ ଏଠି ରହୁନି, ଚାଲିଯାଅ ଏଠୁ, ଚାଲିଯାଅ।
ଚାଲିଯିବୁ କ'ଣ? ଆମକୁ ଆଗ 20 ଲକ୍ଷ ଟଙ୍କା ଫେରାଅ, ତାପରେ ଆମେ ଚାଲିଯିବୁ।
ଦେଖ ଭାଇ, ଆଜି ହେଉଛି ଆମ ଘରର ପୂଜା, ତେଣୁ ଦୟାକରି ଏଠି କିଛି ବି ଗଣ୍ଡଗୋଳ କରନି।
ଆଉ ହଁ, କାବ୍ୟା ଯାହା କହୁଛି ସତ କହୁଛି। ପିୟୁଷ ଏଠି ରହୁନି, ସେ ଚାଲି ଯାଇଛି।
ଏଥର ବୁଝିପାରିଲ? ଏବେ ତାକୁ ମାର ଧର ଯାହା କରୁଛ କର, we don't care.
ଭଲରେ ସେ ପଇସା ନଦେଲେ ଆମେ ତାକୁ ଖୋଜି ଖୋଜି ଆଣିବୁ। ଚାଲ ଭାଇ।
କଣ ଗୌରୀ, ଏବେ ତୋର ମନ ଶାନ୍ତି ହେଲା ତ? ସେମାନେ ପୁଣି ଥରେ ପଇସା ପାଇଁ ଚାଲି ଆସିଲେ। ସେ ପିୟୁଷ ଫ୍ରଡ୍ କରିନି ବୋଲି ଏବେ ତୁ କି ପ୍ରକାର ପ୍ରମାଣ ଚାହୁଁ? ଆରେ ତୋର ସେଇ ଭଡ଼ାଟେ ଭାଇ ହଉଛି ଏକ ନମ୍ବର ଫ୍ରଡ୍ ଆଉ ଧୋକିବାଜ।
ଯେ ପର୍ଯ୍ୟନ୍ତ ଅପରାଧୀ ପ୍ରମାଣିତ ନ ହେଇଛି, ସେ ପର୍ଯ୍ୟନ୍ତ କେହି ବି ଅପରାଧୀ ନୁହନ୍ତି କଳ୍ପିତା।
ତମେ ଏଠି କଣ କରୁଛ? ତମେ ଏଠି କାହିଁକି ଆସିଛ?
ମୁଁ ତାକୁ ଡାକିଛି ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆ ବାବା ଆ। ଇଏ କଳ୍ପିତା ନୁହେଁ, ଇଏ କାବ୍ୟା। ତୋ ମୁଣ୍ଡରୁ କଳ୍ପିତା ଯାଉନି ନା?
ଦିଦି, ତମେ ଆମଠୁ ବୟସରେ ଯଥେଷ୍ଟ ବଡ଼, ତମକୁ କ'ଣ ବୁଝିବାକୁ ପଡ଼ିବ ଯେ
କ'ଣ ସେ ଅପରାଧୀ, ଦୋଷୀ ଏଇଆ ତ? କ'ଣ ପ୍ରମାଣ ଅଛି? କୋଉ ଭଡ଼ାଟିଆ ଗୁଣ୍ଡା ଦିଟା ଆସି କହିଦେଲେ 20 ଲକ୍ଷ ପିୟୁଷକୁ ଦେଇଛନ୍ତି, ଆଉ ଆମେମାନେ ମାନିଯିବା ଯେ ପିୟୁଷ ଲାଞ୍ଚ ନେଇଛି? ଆ ପିୟୁଷ ଆ।
ପିୟୁଷ, ତୁ ପୁରା ଠିକ୍ ସମୟରେ ଆସିଛୁ। ଏବେ ଏବେ ତୁ ଫ୍ରଡ୍ କରିଥିଲୁ ବୋଲି ଦେଖେଇ ହେବା ପାଇଁ ସେ ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ। ଏବେ ତୁ ଯା ଆଉ ସେମାନଙ୍କ ମୁହଁରୁ ସତ କଥା କ'ଣ ଆଦାୟ କର। ପିୟୁଷ, ତୁ ପୁରା ଠିକ୍ ସମୟରେ ଆସିଛୁ। ଏବେ ଏବେ ତୁ ଫ୍ରଡ୍ କରିଥିଲୁ ବୋଲି ଦେଖେଇ ହେବା ପାଇଁ ସେ ଭଡ଼ାଟିଆ ଗୁଣ୍ଡାମାନେ ଆସିଥିଲେ। ଏବେ ତୁ ଯା ଆଉ ସେମାନଙ୍କ ମୁହଁରୁ ସତ କଥା କ'ଣ ଆଦାୟ କର। ପ୍ରଭୁ ଶ୍ରୀ ଗଣେଶ ଆମକୁ ବାଟ ଦେଖେଇଛନ୍ତି। ଆଜି ଯଦି ସେ କାବ୍ୟା ଦିଦିଙ୍କୁ ବୁଦ୍ଧି ଦେଇନଥାନ୍ତେ ସେ ଗୁଣ୍ଡାମାନଙ୍କୁ ଏଠିକି ଡାକିବା ପାଇଁ, ତାହେଲେ ଆମେ ସେମାନଙ୍କ ପତା କେବେ ବି ପାଇନଥାନ୍ତେ।
କଣ ଏଠି ଫୁସୁର ଫାସୁର ଚାଲିଛି? ଏବେ ଠାକୁର ଦର୍ଶନ ହେଇଗଲା ନା? ଏବେ ବାହାରି ଯାଅ ଏଠୁ, ବାହାରି ଯାଅ।
ଖାଇବା ଆଣିବି?
ହଁ, ବହୁତ ଭୋକ ହେଲାଣି, ଆଣେ।
ବାପା, ଏବେ ସବୁ କିଛି ଜଣା ପଡ଼ିଯିବ ଆପଣଙ୍କୁ। ବାସ୍ ମୋର ଗୋଟିଏ ହିଁ ରିକ୍ୱେଷ୍ଟ, ସେଦିନ ଯେଉଁ କ୍ଲାଏଣ୍ଟମାନେ ଆମ ଅଫିସକୁ ଆସିଥିଲେ, ସେମାନଙ୍କୁ ଗଣେଶ ପୂଜା ଅବସରରେ ଆମ ଘରକୁ ଇନଭାଇଟ୍ କଲେ କେମିତି ହୁଅନ୍ତା? ଭଲ ହୁଅନ୍ତାନି? ସେଦିନ ଯେଉଁ କ୍ଲାଏଣ୍ଟମାନେ ଆମ ଅଫିସକୁ ଆସିଥିଲେ, ସେମାନଙ୍କୁ ଗଣେଶ ପୂଜା ଅବସରରେ ଆମ ଘରକୁ ଇନଭାଇଟ୍ କଲେ କେମିତି ହୁଅନ୍ତା? ଭଲ ହୁଅନ୍ତାନି? ତାଙ୍କରି ପାଇଁ ତ ଆମେ କୋଟି କୋଟି ଟଙ୍କାର ବିଜନେସ୍ ପାଇଛେ।
ତୁ ଠିକ କହିଛୁ, ତାଙ୍କୁ ଡାକିବା।
ଏବେ ସମସ୍ତଙ୍କ ସାମ୍ନାରେ ଯଦି ତମକୁ ମୁଁ ଏକ୍ସପୋଜ ନ କରିଦେଇଛି କାବ୍ୟା ଦିଦି, ତାହେଲେ ମୋ ନାଁ ବି ଗୌରୀ ନୁହଁ।